ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ କାଲିମେଳାରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ନିଜ ଉଦ୍ବୋଧନରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ, ଥରେ ଏମଏଲଏ ପାଇଁ ଓ ଥରେ ଏମପି ପାଇଁ। ଧନ୍ୟବାଦ, ନମସ୍କାର।
ଜାଣିଛି, ବୁଝିପାରୁଛି ଓଡ଼ିଆ।
ମାଲକାନଗିରିର ପ୍ରିୟ ବେଙ୍ଗଲୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କ କିଛି ସମସ୍ୟା ରହି।